5T ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ। କଂଗ୍ରେସ, ବିଜେପି ସମେତ ବିରୋଧ କଲା ନବନିର୍ମାଣ ସଂଘ। ଆଜି ଯାଜପୁର ଧର୍ମଶାଳା ଗସ୍ତରେ ଯାଇଛନ୍ତି ପାଣ୍ଡିଆନ। ଗୋପବନ୍ଧୁ ଛକରେ କଂଗ୍ରେସ କର୍ମୀମାନେ କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସେହିପରି ବିଜେପି କର୍ମୀମାନେ ସଚିବ ରାଜନୀତି କରୁଥିବା ଅଭିଯୋଗରେ ପ୍ରତିବାଦ କରିଛନ୍ତି। ନବନିର୍ମାଣ କୃଷକ ସଂଘ ପକ୍ଷରୁ ବି ବିରୋଧ କରାଯାଇଛି। 5T ସଚିବଙ୍କର ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଥମେ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପରିଦର୍ଶନ କରିବା ସହିତ ଜନ ଅଭିଯୋଗ ଶିବିରରେ ଅଭିଯୋଗ ଗ୍ରହଣ କରିବେ। ଏହାପରେ ଜାରକା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସଭାରେ ଯୋଗଦେବେ 5T ସଚିବ ଭିକେ ପାଣ୍ଡିଆନ। 5T ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରାଯାଇଛି ଏବଂ କିଛି ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ। ଗୋଟିଏ ପଟେ ବିଜେପି କେମିତି ପ୍ରତିବାଦ କରୁଛି ତାର ଇଏ ଦୃଶ୍ୟ। ଗୋ ବ୍ୟାକ୍ର ନାରା ଦିଆଯାଇ ଯେଉଁ ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବିରୋଧ କରିଛନ୍ତି 5T ସଚିବଙ୍କ ଏ ଗସ୍ତକୁ। ସେପଟେ କଂଗ୍ରେସର କର୍ମୀମାନେ ଏହାକୁ ବିରୋଧ କରିଛନ୍ତି। କଳା ପୋଷାକ ପରିଧାନ କରି ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସର କର୍ମୀ ଏବଂ ଏହାରି ଭିତରେ ନବନିର୍ମାଣ କୃଷକ ସଂଘ ବି ବିରୋଧ କରୁଛି। ନବନିର୍ମାଣ କୃଷକ ସଂଘ ମଧ୍ୟ 5T ସଚିବଙ୍କ ଗସ୍ତକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି, ଯାହାର ଚିତ୍ର ଆପଣଙ୍କ ଟିଭି ପରଦାରେ ଅଛି। ଅଧିକ ଆଲୋଚନା ପାଇଁ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, ଆଜିର ଯଦି ସୂଚୀ କଥା ଆମେ ଦେଖିବା, ଆଜି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ 5T ସଚିବ ସାମିଲ ହେବାର ରହିଛି। କିନ୍ତୁ ଏ ସବୁ ଭିତରେ ବିଜେପି, କଂଗ୍ରେସ ଏବଂ ଏବେ ନବନିର୍ମାଣ କୃଷକ ସଂଘ ବି ପ୍ରତିବାଦ କରୁଛି।
ହ୍ୟାଲୋ।
ବିମଳ, ଆପଣ ଶୁଣିପାରୁଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି 5T ସଚିବ ଭିକେ ପାଣ୍ଡିଆନ ଯାଜପୁର ଜିଲ୍ଲାର ଦୁଇଟି ସ୍ଥାନକୁ ଗସ୍ତ କରିଥିଲେ। ପ୍ରଥମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ମହାବିନାୟକ ପୀଠରେ ସେଠି ଓହ୍ଲାଇଥିଲେ ଏବଂ ମହାବିନାୟକଙ୍କ ଦର୍ଶନ କରିବା ପରେ ସେଠାରେ ବକ୍ତବ୍ୟ ଦେଇ ପ୍ରାୟ 12ଟା ସମୟରେ ଧର୍ମଶାଳା ଅଞ୍ଚଳରେ ପହଞ୍ଚିଥିଲେ। କିନ୍ତୁ ଧର୍ମଶାଳା ଅଞ୍ଚଳର ରାଜନୈତିକ ବାତାବରଣ ଆଜି 5T ସଚିବଙ୍କର ଗସ୍ତକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଉଷ୍ମ ରହିଥିଲା, ଯାହା ଦେଖିବାକୁ ମିଳିଥିଲା। ସକାଳେ କଂଗ୍ରେସର ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି କିଷାନ ପଣ୍ଡା, ତାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କଳା ଉତ୍ତରୀୟ ପକେଇ, କଳା ଗଞ୍ଜି ପିନ୍ଧି ସେମାନେ ପ୍ରତିବାଦ କରିଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ଏହାପରେ ଗଙ୍ଗାଧରପୁର ପଞ୍ଚାୟତର ପଳାଶବୁଡି ନିକଟରୁ ନବନିର୍ମାଣ କୃଷକ ସଂଗଠନର କିଛି ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଅଶୋକ ଶାନ୍ତିଙ୍କ ନେତୃତ୍ୱରେ ପାଖାପାଖି 30ରୁ 40 ଜଣ ନବନିର୍ମାଣ କର୍ମୀ ସେମାନେ ମଧ୍ୟ ନାରାବାଜି କରି ପାଣ୍ଡିଆନ ଗୋ ବ୍ୟାକ୍ କରି ସେମାନେ ନାରା ଦେଇ ସେମାନେ ମଧ୍ୟ ସଭାସ୍ଥଳକୁ ଆସିବାକୁ ଉଦ୍ୟମ କରିଥିଲେ, ଯୋଉଠିକି ଏପରିକି ଇଣ୍ଡଷ୍ଟ୍ରି ରାସ୍ତା ନିକଟରେ କିଛି ବିଜେଡି କର୍ମୀ ସେମାନଙ୍କୁ ମଧ୍ୟ ଅଟକିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ସେ ସମୟରେ ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନିୟନ୍ତ୍ରଣ କରିନେଇଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କି ଶାନ୍ତି ବଜାର ଛକରେ ଭାରତୀୟ ଜନତା ପାର୍ଟିର ଦୁଇଟି ଗୋଷ୍ଠୀ ପକ୍ଷରୁ ପାଣ୍ଡିଆନକୁ ପ୍ରବଳ ବିରୋଧ କରାଯାଇଥିଲା। ସେମାନେ ମୁଣ୍ଡରେ କଳା ପତାକା ବାନ୍ଧି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାଲି କରିଥିଲେ। ପୋଲିସକୁ ମଧ୍ୟ କିଛି କସରତ କରିବାକୁ ପଡ଼ିଥିଲା ସମ୍ପୃକ୍ତ ବିଜେପି କର୍ମୀମାନଙ୍କୁ ବୁଝେଇ ରଖିବା ପାଇଁ। ମୋଟାମୋଟି ଭାବରେ ଧର୍ମଶାଳାରେ ବର୍ତ୍ତମାନ ପାଣ୍ଡିଆନ ତାଙ୍କର ଅଭିଭାଷଣ ସମାପ୍ତ କରି ଏଠାରୁ ବର୍ତ୍ତମାନ ବିଦାୟ ନେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିମଳ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।